ଆମେ ଆଜି ଯାଉଛୁ ବିଲ ମଙ୍ଗଳା କତିକି। ସବୁ ଛୁଆ ହେଇ ଏଠି ପୁରା ରୋଷେଇବାସ କରିକି କ୍ଷୀରି ଫିରି କରିମୁ ମଙ୍ଗଳା କତିରେ। ଏଇ ସବୁ ବାହାରିଛନ୍ତି, ଏଇ ହାଣ୍ଡି ଫାଣ୍ଡି ଧରିକି ଚାଲିଲେଣି। ମୋ କତିରେ ଗୋଟେ ବେଗ୍ ମୋତେ ଧରେଇ ଦେଇଛନ୍ତି। ଆଉ ତୋ କତିରେ କ'ଣ ଅଛି? ତା ଭିତରେ ପତର ଅଛି। ଆଉ ଏଇ ଧରେ ଆମର ସବୁ ମାଲ ଗୁଡ଼ାକ ଏଇ ଧରେ ସବୁ ଅଛି। ଆଉ ବାହାରିଲୁଣୁ, ଗଲେ ବିଲରେ ସବୁ ଦେଖେଇମୁ, କେଉଁଠି କ'ଣ ସବୁ ଚାଲିବ ସବୁ ଦେଖେଇମୁ। ଆଉ ହଁ, ହଉ ଚାଲ ଚାଲ, ବାଟରେ ଚାଲୁ କରିବା। ଆଉ ବିଲରେ ଆସିକି ଏବେ ବିଲରେ ପହଞ୍ଚିଗଲୁଣୁ। ବିଲରେ ଚାଲି ଚାଲିକା ଯାଉଛୁ। ଏଉଠୁ ମଙ୍ଗଳା କେତେ କିଲୋମିଟର ହେବ? ହଁ, 2 କିଲୋମିଟର 1.5 କିଲୋମିଟର ଭିତରେ ପୁରା ବିଲ। ଏଇ ବିଲରେ ଯିବୁ ଚାଲି ଚାଲିକି। ସବୁ ଜିନିଷ ଏ ସମସ୍ତେ ଧରିକି ନେଇକି ଯାଉଛୁ। ଏଠି କ୍ଷୀରି ଫିରି ବନେଇମୁ। ପୁରା ପୁରା ବିଲରେ ଯିବାକୁ ପଡ଼ିବ, ପୁରା ବାଟ ନାହିଁ, ଏମିତି ହଳ କିଆରିଆ ହେଇ ଜାଗା। ଏଇ ବିଘା ଜାଗାରେ ପଶିକି ହେଇ ଯାଉଛୁ। ଆସିକି ହେଲୁଣୁ, କିଛି ବାଟ ପଳେଇ ଆଇଲୁଣୁ। ଆମ ଗାଁରୁ ଆମେ ବାହାରିକି ପଳେଇ ଆଇଛୁ। ଏଇଠୁ ପୁରା ଆରମ୍ଭ ହେଲା ଖାଲି ବିଲ। ସବୁ ଜିନିଷ ଏ ଧରିଛୁ, ଧରିକି ଚାଲିଛୁ ତିନି ଚାରି ଜଣ। ପଛରେ ହାଣ୍ଡି ଧରିକି ସେ ଚାଲିଛି, କାଠ ଫାଠ ଧରିକି ଚାଲିଛି। ଆଉ ପୁରା ତ ଦେଖେଇ ପାରିବୁନୁ, ମଝିରେ ମଝିରେ ଚାଲୁ କରିଦେବୁ ବିଲରେ। ଆଉ କେତେ ବାଟ କ'ଣ ହେଲୁଣୁ। ଆଉ ହଉ ଯାଉ, ଆଉ ଅଧା ବାଟ ଯାଉ, ଆଉ ଥରେ ଟିକେ ଚାଲୁ କରିକି ଦେଖେଇଦେବା ଆଉ କେଉଁଠି ଯାଇକି ଆମେ ଉଠିଲୁଣୁ, ଆଉ ସେଠି ଯାଇକି ଆମେ ସବୁ କ'ଣ କ'ଣ ବନେଇମୁ କ'ଣ ନାହିଁ ସବୁ ଦେଖେଇମୁ। ଆଉ ହଁ। ତ ଆମେ ଆସିକି ପହଞ୍ଚି ଗଲୁଣୁ ବିଲ ମଝିଆ ମଝି। ଆମ ଗାଁ ହେଉଛି ସେଇଆଡ଼େ। ଏଇ ଦେଖ, ସେ ପଛ ଯେଉଁ ଦେଖାଯାଉଛି ଟିକେ ଟିକେ ଧୁନ୍ଦୁଳା ଧୁନ୍ଦୁଳା, ସେ ଆମ ଗାଁ। ଆହୁରି ଆମେ ଯାଉଛୁ ଏଇ ଆଡ଼କୁ, ଏଇ ଆଡ଼କୁ ଆହୁରି ଏଇ ଯେଉଁ ଦେଖାଯାଉଛି ପୁରା ସେଇ ଆଡ଼କୁ ଯିବାକୁ ପଡ଼ିବ। ଆହୁରି ଏଇଠୁ କମ୍ ସେ କମ୍ 1 କିଲୋମିଟର ବାଗିଆ ତ ହେବ। ବିଲ ଦେଖୁଛ କେମିତିଆ ଖରି ବଣ। ଏଇଠି ଆମେ ଥକିଗଲୁ ଟିକେ, ସେଇଠି ଜିନିଷ ପତ୍ର ଏଇଠି ଥୋଇ ରଖିଦେଇଛୁ। ଏଇଠି ହାଣ୍ଡି ଫାଣ୍ଡି ସବୁ ଥୁଆ ହେଇଛି। ଆଉ ଖରା ଆଜି ନାହିଁ, ଟିକେ କାଉଳିଆ ପାଗ। ସେଇ ଦେଶରେ ଆମେ ଚାଲୁଛୁ। ଆଉ ବିଲରେ ପୁରା ମଙ୍ଗଳା ଠାକୁର ପୁରା ବିଲରେ ନା, ପୁରା ବାଟ ବି ନାହିଁ, ଯିବା ଆସିବା କେହି କିଛି କରୁନାହାନ୍ତି। ଚାଲି ଚାଲିକା ଆଇନୁ, ଏଇଠି ଟିକେ ଥକିଗଲା, ଝାଳ ମାଳରେ ପୁରା ଆଣ୍ଠି ହେଇଗଲୁଣୁ। ଶୋଷ କଲା, ଏଠି ଟିକେ ପାଣି ଫାଣି ପିଇବା, ବସିବା ଟିକେ 5-10 ମିନିଟ୍, ତାପରେ ଆଗକୁ ଚାଲିବା। ଆଉ ହଁ, ଆଗକୁ ଗଲେ, ଆଉ ଟିକେ ଆଗକୁ ଗଲେ ସେଠି ରହିକି ଆଉ ଟିକେ ଦେଖେ। ମୁଁ ବସିକି 5 ମିନିଟ୍ ହେଇଗଲାଣି। ଚାଲ ଏବେ ବାହାରିବା, ଚାଲ। ଏ ରାସ୍ତା ତ ଏ ସିଆଡ଼େ ନୁହେଁ, ଇଆଡ଼େ। ଫାଷ୍ଟ କରିଦେବାକୁ ପଡ଼ିବ। ଚାଲିଛି ଦେଖ ବାଟ ପୁରା ଏଇ ବାଗିଆ ବାଟରେ ସବୁ ଚାଲିଛି ଧରିକି। ବାଟ ଠିକ୍ ଅଛି ତ? ଏ ଷ୍ଟିକ୍ଟା ଟିକେ ମଜବୁତ ନାହିଁ। ବାଟ କହିଲେ ବାଟ ମିଳୁନି।
ଏଇଠି ପତାକାକୁ ଅନେଇକି ଚାଲ।
କାଇଁ ପତାକା? ଏ ସେ କଣ ବାଟ?
ସେଠି ନୁହଁ, ଆଗରେ।
କାଇଁ?
ଓ ହେଇଠି।
ମନ୍ଦିର ବେ, ପତାକା ନୁହଁ, ମନ୍ଦିର ସେ।
ସେ ମନ୍ଦିର ଅନେଇକି ଚାଲ। ନା ନା।
ହଁ।
ସେ ମନ୍ଦିରକୁ ଅନେଇକି ଚାଲ।
ଚାଲ। ବିଲ କଣ ଯାହା ହେଉଛି ହଉ।
ସେ ମନ୍ଦିରକୁ ଅନେଇକି ଚାଲ।
ମନ୍ଦିରରେ ରଙ୍ଗ ଲଗେଇଛନ୍ତି, ଉପର ନାଲି ରଙ୍ଗ, ତଳ ଧଳା ନା?
ନାଲାଟା ଅନେଇକି ଚାଲ।
ବାଟ ପାଇନୁ ଆଉ ବାଟ ପଶିଲେ ଆଉ।
ସେଠି ବି ଗୋଟେ ପତାକା।
ସେଟା ବାଟ ନାଗି ଲଗେଇଛନ୍ତି କି? ଆବାଜ ଖାଲି ଦେଖ, ଚଢ଼େଇ ଆବାଜ କେମିତିଆ ଚାଲିଛି।
ହଁ, ବାଟ ମିଳିଲା ବି ଏଇଠି ଟିକେ ଟିକେ ଆଇଲୁ।
ବାଟ ଦେଖି ସିଏ ନ ଆସେ କି।
ଯିବା, ଚାଲ। ହଁ, ଏଇଟା ବା ବାଟ ପାଇନୁ। ହେଇ ଏଇ ବାଗିଆରେ ତୁ ସାଇକେଲ କେମିତି ଆସିବ କଣ? ହଁ ଭାଇ, ଏଇଠୁ ବାଟ ସଇଲା, ବାଟ ସଇଲା ନା ଏଇଟା ଠିକ୍ ଅଛି। ଆଉ ଅଳ୍ପ ବାଟ ରହିଲା, ପହଞ୍ଚି ଗଲୁଣୁ। ଆଉ ହାଫ୍ କିଲୋମିଟର ଆଉ।
ଠଙ୍ଗୁଆ ଠଙ୍ଗ।
ଫେରେ ସବୁ ଅଛି ଆଉ କଂସା ବାସନ ଜିନିଷ ସବୁ। ସିଏ କୁଆଡ଼େ ଗଲା? ହାଣ୍ଡି ଗଲା। ହେଇ ବାଟ ଏପଟରେ ଫୋପାଡ଼ି ଗଲା ବି। ଏଇଟା ବା ହେ ବାଟ ଏଇଟା ନା? ତା ଦଉନୁ, ସିଏ ଟିକେ କାନ୍ଧ, ତୁ ଟିକେ କାନ୍ଧା। ଏଇଟା ବାଟ ତ। ମନ୍ଦିର ସିଆଡ଼େ ରହିଲା ରେ, ବାଟ କଣ ଇଆଡ଼କୁ ମୋଡ଼ୁଛି। ପୁରା ଥକି ଗଲୁଣୁ, ସକାଳୁ ଚାଲିଛୁ। ତାପରେ ଏ ଯେଉଁ ବାଟ ନାହିଁ, ହଳ କିଆରି ବେଣା ବୋଦା, ସେଥିରେ ପୁରା ଚାଲିଲା ବେଳକୁ ପୁରା ଆଉ ପୁରା ଗୋଡ଼ ପୁରା ହାର ମାନି ଯାଉଛି, ଚାଲି ହେଉନି। ଆହୁରି ହାଫ୍ କିଲୋମିଟର ରହିଲାଣି, ଦେଖାଗଲାଣି ଏଇଠୁ ମନ୍ଦିର ଦେଖାଯାଉଛି, ବାଟ ଦେଖାଯାଉନି। ଆଉ ଟିକେ ଆଗକୁ ଯାଉ, ଚାଲୁ କରିକି ଆଉ ଟିକେ ଦେଖେଇବା। ସକାଳୁ ଗାଧେଇ ପଡ଼ିଛୁ, ସକାଳୁ ଉଠିକିନା ମନ୍ଦିର କତିକି ଯିମୁ ବୋଲିକି। ଥଣ୍ଡା ଧରିଦେଲାଣି, ସକାଳେ କାଉଁଳିଆ ପାଗରେ ଚାଲୁଛୁ। ଆଉ ବାଟ ହେଇ ଏଇଠି କ'ଣ ମନ୍ଦିର ବି ଦେଖାଯାଉନି ଆଉ। ରୁହ, ଆମେ ଟିକେ ବାଟ ଫାଟ ଖୋଜିକି ବାହାର କରୁ। ମୋବାଇଲ ଧରିକି ଏମିତି ବାଟ ପାଇ ହେଉନି। ଏଇଠି ଟିକେ ରେଷ୍ଟ ନେମୁ ବସିକି, ବାଟ ଫାଟ ଟିକେ ଉଣ୍ଡାଳି ପାଉ। ଆଉ ଟିକେ ଆଗକୁ ଯାଉ, ମନ୍ଦିର ଦେଖାଉଛି କେଉଁଠି କ'ଣ ଆମ। ପୁରା ଥକି ଗଲୁଣୁ, ଆସିକି ନଈ ପାଖାପାଖି ହେଇଗଲେଣି। ଏ ଦେଖ କୋଉ ବଣରେ ଆମେ ଚାଲିଛୁ। ଦେଖ, ଖାଲି ଏ ଯେଉଁ ତେନ୍ତଲା କଣ୍ଟା ବଣ, ଆଉ କିଛି ନାହିଁ ଏଠି। ନିରଳା ଖାଲି ତେନ୍ତଲା କଣ୍ଟା ହେଇ ବଣ, ଆଉ ଏପଟରେ ନଈ କର, ଆଉ ପାଣି ଦେଖାଯାଉଛି ନା ହେଇ। ହଁ, ଚାଲ। କୋଉ ବଣରେ ଆମେ ଚାଲୁଛୁ ଠାକୁର କତିକି। ବାଟ ଯିବା ଆସିବା ନାହିଁ ନା ଲୋକଙ୍କର, ପୁରା ବାଟ ନାହିଁ ଆଉ ପୁରା ତେନ୍ତଲା କଣ୍ଟା ବଣ। ଏ ନଈ, ଏ ନଈରେ କୁମ୍ଭୀର ଅଛି। ଏଇ ଜିନିଷ ସବୁ ଜାଣିଛ? ଏଇ ଜିନିଷ, ଏଇ ଜିନିଷ, ଏଇ ଜିନିଷ ହେଇ ଏକୁ କହନ୍ତି ଜଙ୍ଗଲ ଝିଲାପି। ଜଙ୍ଗଲ ଝିଲାପି କହନ୍ତି ଆମର ଏଇ ଯେଉଁ ଇଏ ଆମେ, ହଁ, ଆମ ଭାଷାରେ ଆକୁ କହନ୍ତି କ'ଣ? କ'ଣ କହନ୍ତି? କ'ଣ କହନ୍ତି ଆମ ଭାଷାରେ? କ'ଣ କହନ୍ତି ଆକୁ? ଏଇ ଯେଉଁ ତେନ୍ତଲା ଗଛର ଫଳ ହେଇ ଫଳିଲା।
କ'ଣ? ତେନ୍ତଲା ଫଳ, ତେନ୍ତଲା ଫଳ। ଅଲଗା ମାନେ କହିବେ ଜଙ୍ଗଲ ଝୁଲା। ଦେଖଉଛି, ରୁହ ଦେଖଉଛି। ଏଇଠି ପ୍ରବଳ ହେଇଛି। ଏଇ ଦେଖ, ଏଇଟା ପାଚିଛି, ଏଇଟା ଦେଖଉଛି। ଏଇ ୟାକୁ କହନ୍ତି ଜଙ୍ଗଲ ଝିଲାପି। ୟାକୁ ଏମିତି ଖୋଲିବ, ତା ଭିତରୁ ବାହାରିବ ମାଲ। ଏଇ ପାର୍ଟଟାକୁ ଖାଆନ୍ତି। ଏଇ ମଞ୍ଜିଟାକୁ ବାହାର କରିଦେବ, ଏଇ ପାର୍ଟ ଗୁଡ଼ାକ ସବୁ ଖାଆନ୍ତି। ଆଉ ଖାଇଲେ ହଜମ ହେବ ନା, ଖାଇଲେ ହଜମ ହେବ। ଏଇଗୁଡ଼ା ଏରା ପାଚିଛି ବୋଲିକି, ପାଚିଲେ ଏମିତି ଟିକେ ଟିକେ ଦେଖାଯିବ, ଅଧା ପାଚିଛି। ଆଉ ପୁରା ପାଚିଗଲେ ପୁରା ଲାଲ ଲାଲ ଦେଖାଯିବ। ଇଏ ଦେଖ, ଇଏ ଏଇ ପୁରା ପାଚିଗଲେ ଲାଲ ଲାଲ ଦେଖାଯିବ। ଇଏ କଞ୍ଚା ଧଳା ଦେଖାଯାଉଛି। ଦେଖ, ପ୍ରବଳ ହେଇଛି ପୁରା, ଖାଲି ସେଇ ଗଛ ଇଆଡ଼େ। ବଣ ଭିତରେ ପଶି ମୁଁ ଦେଖାଉଛି। ଏଇ ଗଳି ପଇଲା କାଠଟା। ଇଏ ତେନ୍ତଲା ଗଛର ଫଳ। ଏଇ ଜାଗାରେ ଆମେ ବସି ବସିକି ଚାଲୁଛୁ, ଖାଲି ତେନ୍ତଲା କଣ୍ଟା। ଏଇଠି ପୁରା ଗୋଟେ ଘାଇ ବାଗିଆ ଅଛି ଦେଖ। ଏଇଠି ଆମେ ଆସିକି ପହଞ୍ଚିଗଲୁଣୁ। ଏଇଟା ହେଉଛି ମନ୍ଦିର। ଏଇଟା ଆମେ ଆସିକି ମନ୍ଦିର ଭିତରେ। ଠାକୁର ଏଇଠି ଅଛନ୍ତି। ଆଗରୁ ନଥିଲେ, ଆଗରୁ ତଳେ ଥିଲେ। ମନ୍ଦିର ଭିତରେ ଏଇଟା ଜାମ୍ ହେଇଯାଇଛି, କଣ ଖୋଲୁନି। ଆମର ବିଲ ମଗଳା। ଏବେ ଆସିକି ପହଞ୍ଚିଲୁ। ତାପରେ ଯିବା ରୋଷେଇବାସ ପାଇଁ ଚଲେଇବା। ଆଉ ସମସ୍ତେ ବନଉଛନ୍ତି ବା ଆସିକି ଏଠି। ଏବେ ଆଇଲ। ଏଇ ପଟରେ ଗୋଟେ ଘର ବନେଇଛନ୍ତି ନା ରହିବା ପାଇଁ, କାଠ ଜାଳ ଫାଳ କରିବା ପାଇଁ ଏଇ ପଟରେ ବନେଇଛନ୍ତି। ଦେଖଉଛି ରହ, ଏଇ ଜାଗାଟା ଦେଖ। ୟା ଭିତରେ ସବୁ ଜିନିଷ ରଖିପାରିବ, ରହିପାରିବ ଯଦି ଲେଟ୍ ହୁଏ, ବର୍ଷା ଫର୍ଷା ହୁଏ। ଆଉ ଏପଟରେ ଆମ ଆଗରୁ ଆସିକି ବନେଇଲେଣି। ହଁ, ମଉସା ଟିକେ ଦେଖେଇଦେବା। ମଉସା ଏଠି ତାର ସଫାସଫି ଚଲେଇଛନ୍ତି। ହେଇ ଏଇଠି ରୋଷେଇବାସ କଣ କରିବେ। ହେଇ କଣ ବନେଇବ କଣ?
ମୋର ଟିକେ ଦେଖାଉଛି।
ହଁ, ତମର ଦେଖାଯାଉଛି।
କାଇଁ?
ହେଇ ବା, ହେଇ ତମେ ଅଛ।
କୋଉଠି?
ଏଇ।
ଓହୋ।
କଣ ବନେଇବ ନା ଖାଲି ସେମିତିଆ?
କଣ ବନେଇବ କଣ? ଡାଲମା, ଭାତ, କ୍ଷୀରି ଫିରି ହବ ଆଉ।
ସେ ଆମେ ହେଇ ଆଇନୁ, ଏବେ ପହଞ୍ଚିନୁ, ଚାଲୁ କରିମୁ ଆଉ।
ଏଟା ସଫା ହଉଛି ଆଉ।
ହଁ, ଆଗରୁ ଆସିକି ଚାଲୁ କରିସାରିଲେଣି। ହେଇ ଆଉ ଭଲ ଜାଗା ଧରି ଦେଇଛନ୍ତି ଆଉ ନାଇଁ। ହଁ, ଆମେ ଯିବା ଆମର ତୟାରୀ କରିବା ଆଉ। ହଁ, ହେଇବା ପହଞ୍ଚିନୁ। ଏ ଜାଗାରେ ଆମର ଏଇ ଜିନିଷ ପତ୍ର ସବୁ ଥୁଆ ହେଇଛି। ଆରମ୍ଭ କରିବା, ଚାଲୁ କରୁନା, କୋଦାଳ ଟିକେ ନେଇ ଆସ। ଆଣୁନା, ଯାଉ ନା, ମୁଁ ଯିମି। ଚାଲ, ଇଟା ଫିଟା ଧରିକି ନେଇ ଆସିବା। ହେଇବା ହେଇ ତଳ ଆଡ଼େ ପଡ଼ିଛି।